ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ଆମର ଗୋଟେ ସମତଳରେ, ମନେକର ଏଇଟା ଗୋଟେ ସମତଳ ଏଇଭଳି ଭାବରେ ଅଛି। ଏଇ ସମତଳରେ ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ୱାଇ ଡ୍ୟାସ୍। ଏଇଟା ଗୋଟେ ସମତଳ। ମନେକର ସମତଳର ଏଇ ପାଦରେ ଗୋଟେ ରେଖାଖଣ୍ଡ ଅଛି, ପି ଆଉ କ୍ୟୁ ଗୋଟେ ରେଖାଖଣ୍ଡ ଅଛି। ମୁଁ ଲାଷ୍ଟ କ୍ଲାସ୍ରେ ବି ପଢ଼େଇଥିଲି। ଆର ସ୍ଥାନାଙ୍କ ହେବ x1 y1 ଆମେ ନେବା, ଏଇ ବିନ୍ଦୁର ସ୍ଥାନାଙ୍କ ଆମେ ନେବା x2 ଆଉ y2। ଆର ମଧ୍ୟ ବିନ୍ଦୁ ମନେକର ହେଲା ଏମ୍, ଏଇ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଆମେ ନେବା ଏକ୍ସ ଆଉ ୱାଇ ମନେକର ନେଲେ। ତାହେଲେ ଯଦି ଏଇଭଳି ଭାବରେ ରେଖାଖଣ୍ଡର ଏଇ ଦୁଇଟା ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, କହିଛି ତାର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, କେମିତି ନିର୍ଣ୍ଣୟ କରିଥିଲେ? ତାହେଲେ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିଥିଲେ ଏଇଭଳି ଭାବରେ x1 plus x2 by 2, y1 plus y2 by 2 ଆମେ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଦେଖ ଗୋଟେ କୋଶ୍ଚିନ୍, ଆକୁ ନେଇକି ଆମର ଗୋଟେ କୋଶ୍ଚିନ୍ ଅଛି। ଏଇ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ବହିର ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଦେଖ ଦେଇଛି 3 ଆଉ 4 ଓ 1 ଆଉ -2 ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି? ମଧ୍ୟ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଆମେ କେଉଁ ସୂତ୍ରରେ ନିର୍ଣ୍ଣୟ କରିବା? ସେଇ ସୂତ୍ରରେ। ତାମାନେ ଏଇଠୁ ଏତିକ ଯାହା ହବ, ଏଇଠୁ ଏତିକ ସେଇଆ ହବ। ଏଇଟା ଗୋଟେ ସମତଳରେ ଆମେ ଗୋଟେ ରେଖାଖଣ୍ଡ ନେଇଛେ। ତାହେଲେ ଦେଖ ବିନ୍ଦୁ ଦେଲା 3 ଆଉ 4, ଏଇଟାକୁ ନେବା x1 y1, ଆଉ ଗୋଟେ ବିନ୍ଦୁ ଦେଲା 1 -2, ଏଇଟାକୁ ନେବା x2, ଏଇଟାକୁ ନେବା y2। ଏଇଭଳି ଭାବରେ ଯେତେବେଳେ ବିନ୍ଦୁ ରହିଥିବ, ଆମେ ପୂର୍ବ କ୍ଲାସ୍ରେ କହିଛି, ଏଇ ପ୍ରଥମ ମୂଲ୍ୟ ଆମେ ଏକ୍ସର ନେବା, ଦ୍ୱିତୀୟ ମୂଲ୍ୟକୁ ଆମେ ୱାଇର ନେବା। ତାହେଲେ ସୂତ୍ର ଅନୁସାରେ ଆମେ କ'ଣ ପକେଇବା? ଏଇ ବିନ୍ଦୁର ସ୍ଥାନାଙ୍କ ହେବ x1 plus x2 by 2, y1 plus y2 by 2। ତାହେଲେ x1 ଆମେ ନେବା କେତେ? x1 ହେଲା 3 ପ୍ଲସ୍ x2 କେତେ? 1 ବାଇ 2, y1 ର ମୂଲ୍ୟ କେତେ? 4 ପ୍ଲସ୍ y2 ର ମୂଲ୍ୟ କେତେ? -2 ବାଇ 2। ଦେଖ 3 1 4, 4 ବାଇ 2, 4ରୁ -2 ଗଲେ 2 ବାଇ 2 କେତେ ହେଲା? କାଟିଲେ 2, ଏଇଟା କାଟିଲେ 1। ତାହେଲେ ଏକ୍ସ ୱାଇର ସ୍ଥାନାଙ୍କ ବା ମଧ୍ୟ ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? 2 ଆଉ 1। ଏକ୍ସର ମୂଲ୍ୟ 2 ହେବ, ୱାଇର ମୂଲ୍ୟ 1 ହେବ। ଏଗୁଡ଼ା ସବୁ ଏକ ମାର୍କିଆ ଆମର ପଡ଼େ। କ'ଣ ଏଇ ତାର ମଧ୍ୟ ବିନ୍ଦୁ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଅନ୍ତର୍ବିଭାଜନ ବି ପଢ଼ିଥିଲେ। ଏଇଭଳିଆ ଭାବରେ ଗୋଟେ ସମତଳରେ ଗୋଟେ ରେଖାଖଣ୍ଡ ଅଛି, ତାକୁ M::N ଅନୁପାତରେ ଏଇଭଳିଆ ଗୋଟେ ରେଖାଖଣ୍ଡ ଅଛି। ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ଏଇଟା ପି ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଲା କ୍ୟୁ ବିନ୍ଦୁର ସ୍ଥାନାଙ୍କ। ଏଇଟାକୁ ଯଦି x1 y1 ନେବା, ଏଇଟା ହେଲା x2 ଆଉ y2। ଏଇଠି ମନେକର ଆମର ଏ ବିନ୍ଦୁ ବା ଆମେ କହିବା ଆର୍ ବିନ୍ଦୁରେ ସେ ଅନ୍ତର୍ବିଭାଜନ କଲା, ଆକୁ PR ଅନୁପାତ QR ଅନୁପାତରେ ଅନ୍ତର୍ବିଭାଜନ କଲା। ତାହେଲେ ଏଇଠୁ ଏତିକ ଅନୁପାତକୁ ନେବା ଏମ୍, ଏଇଠୁ ଏତିକ ଅନୁପାତକୁ ନେବା ଏମ୍। ମନେକର PQ ରେଖାଖଣ୍ଡକୁ ଯଦି ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭାଜନ ହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ଆମର ପୂର୍ବ କ୍ଲାସରେ ମୁଁ କହିଥିଲି କ'ଣ ହେବ। ଏଇ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା? ଦେଖ m into x2 plus n into x1 by m plus n, ସେମିତି m into y2 plus n into y1 divided by m plus n ହେବ ତାର ସୂତ୍ର, ବା ଏଇ ଅନୁସାରେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଥିରୁ ଗୋଟେ ଗଣିତ ଆମେ କରିଦେବା। ଗଣିତ କରିଦେଲେ ତମେ ପୁରା କ୍ଲିଅର ହେଇଯିବ। ଦେଖ ଦେଇଛି -2 3 ଓ 5 ଆଉ -7 ବିନ୍ଦୁ ଦ୍ୱୟକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କଲେ, ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ, ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ଦେଖ କେମିତି ବାହାର କରିବା। -2 3 ଏଇଟାକୁ ନେବା x1, ଏଇଟା ନେଲେ y1, 5 ଆଉ 7 ଏଇଟା ନେବା x2, ଏଇଟା ନେବା y2, 3:4 ଅନୁପାତ m, ଏଇଟା ନେବା n ଅନୁପାତ। ତାହେଲେ ବର୍ତ୍ତମାନ ଦେଖ ଆମର R X Y R ମୂଲ୍ୟ କେମିତି ବାହାରିବ? M into x2 plus n x1 by m plus n, ପୁଣି m y2 plus n y1 by m plus n, ଏଇଭଳି ଭାବରେ କରିବା। ବର୍ତ୍ତମାନ m ଜାଗାରେ କେତେ ଲେଖିବା? 3, x2 ଜାଗାରେ କେତେ ଲେଖିବା? 5, ପ୍ଲସ୍ n ଜାଗାରେ ଲେଖିବା 4, x1 ଜାଗାରେ କେତେ ଲେଖିବା? -2 ବାଇ 3 ପ୍ଲସ୍ 4। ଖାଲି ତା ମୂଲ୍ୟ ଜାଗାରେ ସେଇ ଏଇ ସୂତ୍ର ଜାଗାରେ ତାର ମୂଲ୍ୟ ଗୁଡ଼ା ଖାଲି ପ୍ରୟୋଗ କରାଗଲା, ଆଉ କିଛି ନୁହଁ। ସେମିତି m ଜାଗାରେ ଲେଖିବା 3, y2 ଜାଗାରେ ଲେଖିବା 7, ପ୍ଲସ୍ n ଜାଗାରେ ଲେଖିବା 4, y1 ଜାଗାରେ ଲେଖିବା 3 ବାଇ 3 ପ୍ଲସ୍ 4। ଦେଖ 5 3 15, 4 ଦୁଣେ 8, -8 ବାଇ 7, 7 3 21 ପ୍ଲସ୍ 12 ବାଇ 7, ଏଇଆ ହେଲା। 15ରୁ 8 ଗଲେ କେତେ? 7 ବାଇ 7, 21 12, 2 1 3, 3 ବାଇ 7। ଏଇଟା କଟିଗଲେ କେତେ ହେଲା? 1। 7 3 21, 4 3 12, 2 1 3, 2 1 3, ତାହେଲେ 1, ଏଇଟା ଲେଖିବା 33 ବାଇ 7। ଏଇଭଳି ଭାବରେ ଆମର ଅନୁପାତରେ ଅନ୍ତର୍ବିଭକ୍ତ କଲେ ତାର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖ ଏଇଟା ତ ତାହେଲେ ବୁଝିପାରିଲ। ଆଉ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ପଢ଼ିବା। ଆଉ ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଦେଇଛି, ଦେଖ ଏଇଟା ପରୀକ୍ଷାରେ ସବୁବେଳେ ପଡ଼େ। ଦେଖ କହୁଛି h ଆଉ 5 ଓ -4 k ବିନ୍ଦୁ ଦ୍ୱୟର ମଧ୍ୟ ବିନ୍ଦୁର ସ୍ଥାନାଙ୍କ -1 ଆଉ 2 ହେଲେ ଏଇ h ଆଉ k ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। H ଆଉ k ର ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ କିଛି ନାହିଁ, ସେଇଭଳିଆ ସେ କ'ଣ କହିଦେଉଛି, ଏଇଭଳିଆ ଗୋଟେ ରେଖାଖଣ୍ଡ ଅଛି P ଆଉ Q, ତାର ମଧ୍ୟ ବିନ୍ଦୁରେ ମନେକର M ରହିଲା, R ସ୍ଥାନାଙ୍କ ଦେଇଦେଲା -1 2 ର ସ୍ଥାନାଙ୍କ, ଏଇ ବିନ୍ଦୁ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଇଦେଲା, ଏ ବିନ୍ଦୁ ଦେଲା h ଆଉ 5, ଏ ବିନ୍ଦୁର ସ୍ଥାନାଙ୍କ ଦେଲା -4 ଆଉ k। ତାହେଲେ h ଆଉ k ର ଆମେ ମୂଲ୍ୟ ବାହାର କରିବା। ତାହେଲେ ଆମେ ଜାଣିଛେ ମଧ୍ୟବିନ୍ଦୁ କେମିତି, ମଧ୍ୟବିନ୍ଦୁର ସ୍ଥାନାଙ୍କ x y ଆମେ କେମିତି ନିର୍ଣ୍ଣୟ କରୁଥିଲେ? x1 plus x2 by 2, y1 plus y2 by 2 ହେଲା। ଏଇ ସ୍ଥାନାଙ୍କ ଦେଇ ଦେଇଛି, କ'ଣ ଦେଇଛି? -1 ଆଉ 2 is equal to, ଏଇଟାକୁ ନେବ x1, ଏଇଟା ନେବା y1, ଏଇଟାକୁ ନେବା x2, ଏଇଟାକୁ ନେବା y2, ଆଉ କିଛି ନୁହେଁ। ତାହେଲେ x1 ଜାଗାରେ କେତେ ଲେଖିବା? H plus -4 by 2, ଏଇଟାକୁ ଲେଖିବା x1 plus x2 ଗଲା, y1 ଲେଖିବା 5, y2 ଲେଖିବା k by 2। ତମେ ଜାଣିଛ ପ୍ରଥମଟା ପ୍ରଥମର ମୂଲ୍ୟ, ଦ୍ୱିତୀୟଟା ଦ୍ୱିତୀୟର ମୂଲ୍ୟ।
ତାହେଲେ -1 is equal to h minus 4 by 2, 2 is equal to 5 plus k by 2, ବଜ୍ର ଗୁଣନ ହେବ। -2 is equal to h minus 4, -2 plus 4 is equal to h, h is equal to 2। ସେମିତି 4 is equal to 5 plus k, 4 minus 5 is equal to k, -1 is equal to k। ତାହେଲେ ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ଆସେ। ଆମେ ନେକ୍ସଟ କ୍ଲାସ୍ରେ ଆର ଆଉ ଗୋଟେ ଗଣିତ କରିବା। ରହୁଛି, ବାଏ।